କରୋନାର ତୃତୀୟ ୱେଭ୍କୁ ନେଇ ସତର୍କ କରାଇଲା କେନ୍ଦ୍ର। ଆସନ୍ତା 125 ଦିନ ରହିବ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନା ଭାଇରସକୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାମାରୀ କରୋନାର ତୃତୀୟ ୱେଭ୍କୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଏଯାଏଁ ଭାରତ ସଂକ୍ରମଣକୁ ରୋକିବା ପାଇଁ ଇମ୍ୟୁନିଟି ସୃଷ୍ଟି କରିପାରିନାହିଁ। ତେଣୁ ଭାଇରାଲ ସଂକ୍ରମଣର ବିପଦକୁ ଟଳି ପାରିବା ନାହିଁ। ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 125 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିୟମିତ ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଆମ ସମସ୍ତଙ୍କୁ ଏବେ ଭାଇରସର ସଂକ୍ରମଣକୁ ରୋକିବାକୁ ପଡ଼ିବ। ଏହା କେବଳ କୋଭିଡର ଉଚିତ ବ୍ୟବହାର ଅନୁପାଳନ କଲେ ଯାଇ ସମ୍ଭବ ହୋଇପାରିବ। ଏଯାଏଁ ଆମେ କୋଭିଡ-19 ବିରୋଧରେ ଆବଶ୍ୟକ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ହାସଲ କରିପାରିନାହିଁ। ତେବେ ଆମ ପ୍ରତି ଭାଇରାଲର ସଂକ୍ରମଣର ବିପଦ ରହିଛି, କିନ୍ତୁ ଏହାକୁ ଅଟକାଇବାକୁ ପଡ଼ିବ। ସୁରକ୍ଷିତ ଜୋନ୍ରେ ରହିବାକୁ ହେଲେ ସମସ୍ତଙ୍କୁ କରୋନା ସଂକ୍ରମଣ ରୋକିବା ପାଇଁ ଜାରି କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଭାରତରେ କରୋନା ବିରୋଧରେ ଚାଲିଥିବା ଲଢ଼େଇ ପାଇଁ ଆସନ୍ତା 125 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି। ବିଶ୍ୱ ଏବେ ତୃତୀୟ ୱେଭ୍ ମୁହାଁ ହୋଇଥିବାରୁ ଭାରତ ପ୍ରତି ମଧ୍ୟ ବିପଦ ରହିଥିବାର ଡକ୍ଟର ପଲ୍ କହିଛନ୍ତି। ସେ କହିଛନ୍ତି, ଆମକୁ ବର୍ତ୍ତମାନ ଓ ତୃତୀୟ ୱେଭ୍ ମଧ୍ୟରେ ଥିବା ସମୟକୁ ଠିକ୍ ଭାବେ ବ୍ୟବହାର କରିବାକୁ ପଡ଼ିବ। ଏହି ସମୟରେ ଆମକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ପାଇଁ ପଡ଼ିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତୃତୀୟ ୱେଭ୍କୁ ନେଇ ସତର୍କ ସୂଚନା ଜାରି କରିଛି। ଆମକୁ ଏଥିରୁ କିଛି ଶିଖିବାର ଅଛି। ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ଦେଶରେ ତୃତୀୟ ୱେଭ୍ ସୃଷ୍ଟି ହୋଇଥିବା କଥା କହିସାରିଛନ୍ତି ବୋଲି ଡକ୍ଟର ପଲ୍ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ବିଭିନ୍ନ ଦେଶରେ ଏବେ କରୋନା କେସ୍ ବଢ଼ିବା ଆରମ୍ଭ ହୋଇଛି। ଆମ ପଡ଼ୋଶୀ ମିଆଁମାର, ଇଣ୍ଡୋନେସିଆ, ବାଂଲାଦେଶ ଏବଂ ମାଲେସିଆରେ ଦୈନିକ ସଂକ୍ରମଣ ଆଶାତୀତ ଭାବେ ବୃଦ୍ଧି ପାଉଛି। ତେବେ ମାଲେସିଆ ଏବଂ ବାଂଲାଦେଶରେ କରୋନାର ତୃତୀୟ ୱେଭ୍ ଦ୍ୱିତୀୟ ଲହରଠାରୁ ଅଧିକ ସାଂଘାତିକ ହୋଇଯାଇଛି। ୟୁରୋପ, ଆଫ୍ରିକାରେ ମଧ୍ୟ ସଂକ୍ରମଣର ମାମଲା ଲଗାତାର ଭାବରେ ବଢ଼ୁଛି। ତେଣୁ ଆମକୁ ଏଥିପ୍ରତି ସତର୍କ ରହିବାକୁ ହେବ। ତେବେ କରୋନା କଟକଣା କୋହଳ ହେବା ପରେ ବିଭିନ୍ନ କାର୍ଯ୍ୟ ଆରମ୍ଭ ହୋଇଛି। କଟକଣା କୋହଳ ହେବା କ୍ଷଣି ଲୋକମାନେ ମାସ୍କ ବ୍ୟବହାର କରିବା ମଧ୍ୟ ବନ୍ଦ କରିଦେଇଛନ୍ତି। ଲକଡାଉନ ହଟିବା ପରେ ମାସ୍କର ବ୍ୟବହାର ପ୍ରାୟ 74% ହ୍ରାସ ପାଇଛି। ଆମକୁ ସ୍ୱାଭାବିକ ଜୀବନ ବିତାଇବା ପାଇଁ ହେଲେ ମାସ୍କକୁ ଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ ବୋଲି ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। ଲକଡାଉନ କୋହଳ ହୋଇଯାଇଛି ସତ, କିନ୍ତୁ ଆମକୁ ତୃତୀୟ ୱେଭ୍କୁ ନେଇ ସତର୍କ ରହିବା ପାଇଁ ପଡ଼ିବ। ତେବେ ଏହି ତୃତୀୟ ୱେଭ୍କୁ ନେଇ କ'ଣ ରହିବ ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।